ନମସ୍କାର, ସୁଶ୍ରୀ କିଚେନ୍ ଓଡ଼ିଆରେ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ବିନା ପିଆଜ ରସୁଣରେ ଶାଗ ମୁଗର ରେସିପି। କୋଶଳା ଶାଗକୁ ଏମିତି ଶାଗ ମୁଗ ବନେଇକି ଖାଆନ୍ତୁ। ପୂର୍ବରୁ ମଧ୍ୟ ଏମିତି ଗୋଟେ ଭିଡ଼ିଓ ମୁଁ ସେୟାର କରିଥିଲି, ଯେଉଁଥିରେ କି ବହୁତ ସାରା ଭଲ ପାଇବା ମିଳିଥିଲା ଆପଣମାନଙ୍କ ଠାରୁ। ତ ମୁଁ ପୁଣି ଥରେ ଆଜି ଆପଣମାନଙ୍କ ସହିତ ସେୟାର କରିବି ସେଇ ଶାଗ ମୁଗର ରେସିପି ଟିକେ ଅଲଗା ପ୍ରକାରରେ। ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖିବା ପାଇଁ ଅନୁରୋଧ ରହିଲା। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ତେବେ ଚାଲନ୍ତୁ ଷ୍ଟାର୍ଟ କରିନେବା ଆଜିର ରେସିପି। ପ୍ରଥମେ ଆମକୁ ବହୁତ ସାରା ଭେଜିଟେବୁଲ୍ ଦରକାର, ତା ସହିତ ଶାଗ ତ ମେନ୍ ଇମ୍ପୋର୍ଟାଣ୍ଟ ଥିଙ୍ଗ ଏଥିରେ। ତ ମୁଁ ଏଇଠି ନାଲି କୋଶଳା ଶାଗ ନେଇଛି। ଆପଣ ନାଲି ଜାଗାରେ ଯେଉଁଟା ଗ୍ରୀନ୍ କଲର୍ର ଆସେ ସେଇଟା ମଧ୍ୟ ନେଇପାରିବେ। ଲେଉଟିଆ ହଉ, କୋଶଳା ହଉ, ଯେକୌଣସି ଶାଗ ନେଇପାରିବେ। ତା ସହିତ କିଛି ବିନ୍ସ ଆଉ କଖାରୁ ବା ବୋଇତି କଖାରୁ, ଆଳୁ, ସାରୁ, ବାଇଗଣ ଏସବୁ ଜିନିଷ ନେଇଛି ପରିବାରେ। ଆପଣ ୟା ସହିତ ଯେଉଁଟା ନାଲି ଆଳୁ ବା ମିଠା ଆଳୁ ଆସିଥାଏ, ସେଇଟା ମଧ୍ୟ ମନ୍ଦିରମାନଙ୍କରେ ସେଇ ଆଳୁ ପଡ଼ିଥାଏ ଆଉ ସେଇଟା ମଧ୍ୟ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିଥାଏ। ସେଇଟା ନେଇକି ଟ୍ରାଏ କରିପାରିବେ। ଏବେ ଆମେ କଡ଼େଇ ଗରମ କରିକି ସେଥିରେ 2 ବଡ଼ ଗ୍ଲାସ୍ ପାଣି ଦେଇଦେଉଛି। ପାଣି ଗରମ ହେଇଗଲେ ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ହଳଦୀ ଦେଇଦେବା। ପରିବାର କ୍ୱାଣ୍ଟିଟିକୁ ଦେଖିକି ଲୁଣ ହଳଦୀ ଦେଇଦେବେ। ଏବେ ଭଲ ଭାବରେ ପାଣିକୁ ଫୁଟେଇ ନେବା। ମୁଗ ଡାଲିକୁ ଟିକେ ହାଲକା ଭାଜି ନେଇ ସାରିଲା ପରେ ଥଣ୍ଡା ହେଇଗଲେ ପାଣି ଦେଇକି ଭଲସେ ଧୋଇ ନେବା। ଆଉ ଯେତେବେଳେ ପାଣି ଫୁଟି ଆସିବ, ସେଇ ସମୟରେ ମୁଗ ଡାଲିକୁ ପକାଇ ନେବା ଆଉ କଭର୍ କରିକି ପ୍ରଥମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ହାଇ ଫ୍ଲେମ୍ରେ ହିଁ ତାକୁ ଫୁଟେଇବା ପାଇଁ ଛାଡ଼ିଦେବା। ଏମିତି କଲେ ମୁଗ ଡାଲି ଜଲ୍ଦି ଖୋଲିଯିବ ଆଉ ସିଝିବା ଜଲ୍ଦି ହେଇଯିବ। ଯେତେବେଳେ ମୁଗ ଡାଲି ଖୋଲିବା ଷ୍ଟାର୍ଟ କରିବ, ସେଇ ସମୟରେ କଭର୍ ଖୋଲିକି ପାଖାପାଖି 3ରୁ 4 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିବେ ମୁଗ ଡାଲି ଖୋଲିଗଲାଣି କି ନାହିଁ। ଯଦି ଟିକେ ଟିକେ ଖୋଲି ଆସିଲାଣି, ତାହେଲେ ଆମେ ପରିବାକୁ ଦେଇଦେବା। ପୁରା ଭଲସେ ଡାଲି ଖୋଲିଲା ପରେ ପରିବା ଦେବାନି। ଏମିତି କଲେ ମୁଗ ଡାଲିଟା ଟିକେ ଲାଳୁଆ ହେଇଯାଏ, ଅଧିକ ସିଝିଗଲେ ତ ଖାଇବା ପାଇଁ ସେତେ ଟେଷ୍ଟି ଲାଗିବନି। ଯେତେବେଳେ 50% ପାଖାପାଖି ଖୋଲି ଆସିବ, ତାପରେ ପରିବା ଦେଇଦେବା। ପରିବା ଦେବା ଟାଇମ୍ରେ ମଧ୍ୟ ଫ୍ଲେମ୍କୁ ହାଇ କରିନେବେ। ଗୋଟେ ମିନିଟ୍ ପରେ ଫ୍ଲେମ୍କୁ ଲୋ କରିକି ଭଲ ଭାବରେ ପରିବା ଆଉ ଡାଲିକୁ ଭଲସେ ସିଝିବା ପାଇଁ ଛାଡ଼ିଦେବେ। 5ରୁ 7 ମିନିଟ୍ ପରେ କଭର୍ ଖୋଲିକି ଚେକ୍ କରିବା ଆମର ଡାଲି ଆଉ ପରିବା ଭଲ ଭାବରେ ସିଝିଗଲାଣି କି ନାହିଁ। ଏଇଠି ଦେଖିପାରୁଥିବେ, ଡାଲି ଗୁଡ଼ିକ ଭଲସେ ଖୋଲିଗଲାଣି। ଆଉ ପରିବାକୁ ଏଇ ତରକାରୀ ପାଇଁ ପତଲା ପତଲା ସରୁ ସରୁ ଖଣ୍ଡରେ କାଟିବେ, ଯାହାଦ୍ୱାରା ସିଝିବା ପାଇଁ ଅଧିକ ସମୟ ଲାଗିବନି, ଜଲ୍ଦି ସିଝିଯିବ। ଆଉ ଏଇଠି ମୁଁ ଗୋଟେ ମେନ୍ ଇନଗ୍ରିଡ଼ିଏଣ୍ଟ ପକାଉଛି, ଯେଉଁଟାକି ନଡ଼ିଆ କୋରା। ଯଦି ଆପଣଙ୍କ ପାଖରେ ଅଛି ତ ନଡ଼ିଆ କୋରା ନିଶ୍ଚିତ ଦେବେ, ଟେଷ୍ଟ ଭଲ ଆସିବ। ନଡ଼ିଆ କୋରା ଏବେ ଦେଇକି ଟିକେ ଗୋଳେଇ ନେଇ ସାରିଲା ପରେ କାଟିକି ରଖିଥିବା କୋଶଳା ଶାଗକୁ ଦେଇଦେବା। ଆଉ ଶାଗ ଦେଇ ସାରିଲା ପରେ ଆଉ କଭର୍ କରିବାନି, ଏମିତି ଖୋଲା କରିକି ହିଁ ଶାଗକୁ ସିଝିଲା ପର୍ଯ୍ୟନ୍ତ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଏପଟ ସେପଟ କରିକି ରାନ୍ଧିବା। ପୂର୍ବରୁ ଯଦି କେବେ ବି ଶାଗ ମୁଗ ବନେଇକି ଖାଇନାହାନ୍ତି, ତାହେଲେ ଏହି ରେସିପିକୁ ଥରେ ମାତ୍ର ଅରୁଆ ଭାତ ସହିତ ଟ୍ରାଏ କରନ୍ତୁ। ଯେକୌଣସି ପୂଜା ବାର ହେଉ, ସୋମବାର ଗୁରୁବାରରେ ମଧ୍ୟ ବିନା ପିଆଜ ରସୁଣରେ ଖାଉଥିବା ବାରରେ ଏଇ ଅରୁଆ ଭାତ ସହିତ ଏଇ ଶାଗ ମୁଗର ରେସିପିକୁ ଖାଇକି ଦେଖନ୍ତୁ, ବହୁତ ହି ଟେଷ୍ଟି ଲାଗିଥାଏ। ଭଲ ଭାବରେ ମିକ୍ସ କରିନେବା ଆଉ ଶାଗକୁ ସିଝିବା ପାଇଁ ଛାଡ଼ିବା। ଏଇଠି ମୁଁ ଟିକେ ଲୁଣକୁ ଚେକ୍ କରିନେବି ଆଉ ଟେଷ୍ଟକୁ ବାଲାନ୍ସ କରିବି। ଯଦି ଲୁଣ କମ୍ ଅଛି ତ ଆଉ ଟିକେ ଲୁଣ ପକାଇ ନେବେ। ତ ଏଇଠି ଆମର ଶାଗ ସିଝିଗଲାଣି। ଏହାକୁ ଗୋଟେ ପ୍ଲେଟ୍କୁ ବାହାର କରିନେଉଛି ଆଉ ସେଇ କଢ଼େଇରେ ଗୋଟେ ଚାମଚ ରିଫାଇନ୍ ତେଲ ଦେଇଦେଲି। ରିଫାଇନ୍ ତେଲ ଟିକେ ଭଲ ଭାବରେ ଗରମ ହେଇଗଲା ପରେ ଶୁଖିଲା ଲଙ୍କା ଗୋଟେ ଭାଜି ନେବା ପ୍ରଥମେ, ତାପରେ ଦେଇଦେବା କିଛି ଜିରା। ଜିରା ଭଲ ଭାବରେ ଫୁଟିବା ଦରକାର। ତେଲ ଭଲସେ ଗରମ ହେଇଗଲା ପରେ ଯାଇକି ଜିରା ଆଉ ଲଙ୍କା ଦିଅନ୍ତୁ। ଜିରାର ସ୍ମେଲ୍, ଯେତେବେଳେ ଜିରାଟା ଫୁଟିବ ଭଲ ସ୍ମେଲ୍ ଆସିବ। ତ ଜିରା ଫୁଟିଗଲା ପରେ 1 ଇଞ୍ଚ ଅଦାକୁ, ଏଠି ଟିକେ ଅଦା ଅଧିକା ପକାଉଛି ମୁଁ, 1 ଇଞ୍ଚ ଅଦାକୁ ଛେଚି ନିଅନ୍ତୁ କିମ୍ବା କୋରି ନିଅନ୍ତୁ ଆଉ ଅଦାକୁ ପକାଇକି ଟିକେ ହାଲକା ଏପଟ ସେପଟ କରିକି ଟିକେ ଅଦାକୁ ଭାଜି ନେବା। ଅଦାର କଞ୍ଚା ସ୍ମେଲ୍ ଟିକେ ବାହାରି ଆସିଲା ପରେ, ଟିକେ ଭାଜି ହେଇଗଲେ ଅଦାଟା, ଏବେ ଦେଇଦେବା ସିଝେଇକି ରଖିଥିବା ପରିବା ସବୁ ଆଉ ଶାଗକୁ। ଏଥିରେ ମୁଁ ଦେଇଦେଉଛି କିଛି ଭଜା ହେଇଥିବା ବଡ଼ି। ବଡ଼ି ଚାହିଁଲେ ଆପଣ ଯେତେବେଳେ ପରିବା, ଯେତେବେଳେ ଶାଗ ପକାଇବେ, ସେଇ ସମୟରେ ମଧ୍ୟ ଆଡ଼୍ କରିପାରିବେ। ଆଉ ଏ ପଛରେ ଦେଲେ ବଡ଼ିଟା ଟିକେ କ୍ରଞ୍ଚି ରହିଥାଏ, ବେଶୀ ନରମ ହେଇଯାଏନି।
ଟିକେ ଏପଟ ସେପଟ କରିନେଇ ସାରିଲା ପରେ ଲାଷ୍ଟକୁ ଦେଇଦେବା ଆମେ ଗୋଟେ ଛୋଟ ଚାମଚ ଗୁଆ ଘିଅ। ଯଦି ଗୁଆ ଘିଅ ନାହିଁ ତ ସ୍କିପ୍ କରିପାରିବେ, ଆଉ କିନ୍ତୁ ଗୁଆ ଘିଅ ଦେଲେ ମନ୍ଦିରର ଯେଉଁ ସ୍ମେଲଟା, ଯେଉଁ ଟେଷ୍ଟଟା ଆହୁରି ବଢ଼େଇ ଦେବ ଏଇ ଘିଅ ଏଇ ତରକାରୀରେ। ଗୁଆ ଘିଅ ଟିକେ ଦେଇକି କଭର୍ କରିକି ଛାଡ଼ି ନିଅନ୍ତୁ। ଏବେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିନେବା। ଏଇଠି ଆମର ରେଡ଼ି ହେଇଗଲା ଶାଗ ମୁଗ। ନିଜେ ଖାଆନ୍ତୁ ଆଉ ଘର ଲୋକଙ୍କୁ ପରସନ୍ତୁ, ସମସ୍ତେ ଏହା ବହୁତ ହି ପସନ୍ଦ କରିବେ ଖାଇବା ପାଇଁ। ତେବେ ପୁଣି ଦେଖାବ ଆଉ ଗୋଟେ ନୂଆ ଭିଡ଼ିଓ ସହିତ, ସେଥି ପର୍ଯ୍ୟନ୍ତ thank you.